ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଅଛନ୍ତି ଜଣେ ଅଭିନେତ୍ରୀ ଓ ଉପସ୍ଥାପିକା ରାଜେଶ୍ୱରୀ, ଯାହାଙ୍କୁ ଆପଣ ଛୋଟ ପରଦାରେ ଦେଖିଛନ୍ତି, ବଡ଼ ପରଦାରେ ଦେଖିଛନ୍ତି ଆଉ ଖୁବ୍ ପସନ୍ଦ ବି କରିଛନ୍ତି। ଯଦି ସଫଳତାକୁ ନେଇ ତାଙ୍କୁ କିଛି ପ୍ରଶ୍ନ ପଚରାଯାଏ, ସେ କହନ୍ତି ସୁଯୋଗର ଅପେକ୍ଷା କରନ୍ତୁ, କିନ୍ତୁ ସରଳ ଉପାୟରେ ସଫଳତା ପାଇବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ତେବେ ଗ୍ଲାମର ଦୁନିଆରେ ତିଷ୍ଠି ରହିବା ପାଇଁ କ'ଣ କରିବା ଆବଶ୍ୟକ ଆଉ କାଷ୍ଟିଂ କାଉଚକୁ ନେଇ ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ। Hello Rajeshwari, welcoming you to our show, ଯାହାର ନାଁ ହେଉଛି କଥାରେ କଥାରେ।
ହାଇ, ମୋ ଦର୍ଶକମାନଙ୍କୁ ମୋ ନମସ୍କାର।
ରାଜେଶ୍ୱରୀ, ଏବେ ଯେହେତୁ କାଷ୍ଟିଂ କାଉଚକୁ ନେଇକି ପୁରା ଇଣ୍ଡଷ୍ଟ୍ରି ହୁଲସ୍ଥୁଲ ହେଇଯାଇଛି, ଫର୍ଷ୍ଟ ପ୍ରଶ୍ନ ରହିବ, ଜାଣିବା ପାଇଁ ଚାହିଁବି ଯେ କାଷ୍ଟିଂ କାଉଚର ଶିକାର କେବେ ହେଇଛ ନା ନାହିଁ?
କେବେ ବି ହେଇନି। 10 ବର୍ଷର କରିୟର, 2006ରୁ 2016, ଏମିତି ଗୋଟେ ଶବ୍ଦ ନା ମୁଁ କେବେ ଶୁଣିଥିଲି, ଏବେ ନୂଆ ନୂଆ ଶୁଣୁଛି। ମାନେ ଆମ ଓଲିଉଡ଼ରେ ଏମିତି ହେଉଛି ବୋଲି ପ୍ରଥମ ଥର ପାଇଁ ଶୁଣିଲି, ସେଥିପାଇଁ ନୂଆ ଲାଗିଲା କଥାଟା।
ନିହାତି ଭାବରେ ଆଖପାଖରେ ଯେତେ ଆର୍ଟିଷ୍ଟ ମାନେ ଥିବେ, ବହୁତ ଜଣ ଷ୍ଟ୍ରଗଲ୍ କରିକି ଆସିଥିବେ। କେହି କେବେ ସେୟାର କରିଛନ୍ତି ନା ନାହିଁ, ଆଜି ଏୟା ଆମେ ଫିଲ୍ କଲୁ ବା ଆଜି ଏଇସବୁ ଜିନିଷ ମୋ ଲାଇଫରେ ଘଟିଲା, କେବେ କେହି ସେୟାର କରିଛନ୍ତି ନା ନାହିଁ କିଛି ବିଟର ଏକ୍ସପିରିଏନ୍ସ ଆପଣଙ୍କ ସହିତ?
କେବେ ବି କେହି ସେୟାର କରିନାହାନ୍ତି। ଷ୍ଟ୍ରଗଲ୍ର କଥା ଯେତେବେଳେ କହିଲେ, ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି ଆସିଛି।
ସାଧାରଣ ଝିଅ ଯେତେବେଳେ ଚାହେଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଯୋଉ ସ୍ୱପ୍ନ ନେଇକି, କ'ଣ କ'ଣ ଫେସ୍ କରିବାକୁ ପଡେ? ପ୍ରଥମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥାଏ, କ'ଣ କ'ଣ ଫେସ୍ କରିବାକୁ ପଡେ ସରାଉଣ୍ଡିଂରେ?
ସ୍ମୃତି, ବୋଧେ ମୋ ପାଇଁ ଭଗବାନଙ୍କର ବହୁତ ବ୍ଲେସିଂ ଥିଲା। କାହିଁକି ମୁଁ କହୁଛି ଯେ 2006ରେ ମୁଁ ଯେତେବେଳେ ମୋର କାମ ଆରମ୍ଭ କଲି ନା, ସେବେଠୁ ଫର୍ଷ୍ଟ ସିରିଏଲ୍ ମୋର ଥିଲା ବସୁନ୍ଧରା, ନୟନ୍ତିକା ପ୍ରଡକ୍ସନର। ପ୍ରଡ୍ୟୁସର ଥିଲେ ରୋହିତ ଭାଇ, ରୋହିତ ଗାନ୍ଧୀ, ଆଉ ଡିରେକ୍ଟର ଥିଲେ ପ୍ରଦୀପ ଭାଇ। ଆଗରୁ କେବେ ବି ଏକ୍ସପ୍ରେସନ୍ କ'ଣ ମୁଁ ଜାଣିନି, କ୍ୟାମେରା କ'ଣ ମୁଁ ମାନେ ଅଳ୍ପ ବହୁତ ଆଙ୍କରିଂ ଶୋ କରିଥିଲି, କିନ୍ତୁ ଯେଉଁ ଆକ୍ଟିଂର କଥା ମୁଁ ଜାଣିନଥିଲି। ଆଉ ଡାନ୍ସ ତ କେବେ ମୁଁ ମାନେ ମୁଁ ଏବେ ବି ଡାନ୍ସ ଭଲ କରେ ନାହିଁ, ତ ମୁଁ ଡାନ୍ସର ବି କିଛି ଆଇଡ଼ିଆ ନଥିଲା। ତଥାପି ମୁଁ ସେଇଠି ମାନେ କାହିଁକି ମୋତେ ସେମାନେ ନେଇଥିଲେ ତାର ଗୋଟେ ଛୋଟ ଷ୍ଟୋରିଟା ଅଛି। ଡେଜି ଜଣେ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଆର୍ଟିଷ୍ଟ। ତ ମୋ ହଷ୍ଟେଲ ପାଖରେ ସେ ରହୁଥିଲେ। ମୁଁ ରେଭେନ୍ସାରେ ସେତେବେଳେ ପାଠ ପଢ଼ୁଥାଏ, ପିଜି କରୁଥାଏ ସାଇକୋଲୋଜିରେ। ତ ସେଇ ପାଖରେ ସେ ରହୁଥିଲେ। ତ ମୋର ଗୋଟେ ଫଟୋ ନେଇକି ସେ ନୟନ୍ତିକା ପ୍ରଡକ୍ସନ୍ ହାଉସ୍ରେ, ସିଏ ତା ପୂର୍ବରୁ ସେଥିରେ କାମ କରୁଥିଲେ, ତ ସେ ଦେଇଥିଲେ। ଆଉ ତାପରେ ସେ ଫଟୋ ଦେଖି ମୋତେ ସେମାନେ ଡକେଇଥିଲେ, ମାନେ ପ୍ରଦୀପ ଭାଇ, ଯେ ପ୍ରଦୀପ ଦାସ, ସେ ଡକେଇଥିଲେ ତାଙ୍କର ଗୋଟେ କ୍ୟାରେକ୍ଟର ପାଇଁ। ତ ମୁଁ ଯାଇଥିଲି। ନା ମୋତେ ସ୍କ୍ରିପ୍ଟ ଦେଇଥିଲେ ନା କିଛି ବି ପଚାରିଥିଲେ, ଖାଲି ଏତିକି ପଚାରିଥିଲେ କ'ଣ କରୁଛ? ମୁଁ କହିଲି ନାଇଁ, ମୁଁ ସାଇକୋଲୋଜିରେ ସାର୍ ପିଜି କରୁଛି।
ସୁନ୍ଦର ଜିନିଷଟା ବା ଗ୍ଲାମର ଜିନିଷଟା ବହୁତ କାମ ଆସେ, ସେଇଥିପାଇଁ ଅଡିସନର ଦରକାର ପଡ଼ିଲାନି। ଏଇ ଜିନିଷଟାକୁ ଆକ୍ସେପ୍ଟ କରୁଛୁ କି?
ନା, ଜମା ନାହିଁ। ନା ମୁଁ ଭଲ ଦିଶୁଥିଲି, ନା ମୁଁ ଭଲ ଆକ୍ଟିଂ କରୁଥିଲି, ମୋ ପାଖରେ ନା କିଛି ଟ୍ୟାଲେଣ୍ଟ ଥିଲା। ମୋ ପାଖରେ ଯେଉଁ ସୀମିତ ଟ୍ୟାଲେଣ୍ଟ ଥିଲା ତାକୁ ବୋଧେ ସେମାନେ ଖୋଜିକି କେଉଁଠୁ ପାଇଥିଲେ ବା ମୋର କଥାବାର୍ତ୍ତାରୁ ସେମାନେ ଜାଣିଥିଲେ, ତ ସେମାନେ ମୋତେ ସେଠି କାଷ୍ଟିଂ କରିଥିଲେ। ସେ କ୍ୟାରେକ୍ଟରରେ ବହୁତ ପରିଶ୍ରମ ମୁଁ କରିଛି, କାହିଁକିନା ମୁଁ ଗୋଟେ ଛୋଟ ଜାଗାରୁ ଆସିଛି।
କିଛି ଖଟକା ଲାଗିଲାନି କି ମୋ ଭିତରେ କ'ଣ ଦକ୍ଷତା ଅଛି, ଏ ନିର୍ଦ୍ଦେଶକ ମାନେ ପ୍ରଡ୍ୟୁସର ମାନେ ଜାଣିନାହାନ୍ତି ଆଉ ମତେ ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି କେମିତି ଦଉଛନ୍ତି?
ଡର ବହୁତ ଥିଲା, ଆଉ ମାନେ ମୁଁ ପୁରା ଡରି ଯାଇଥିଲି ଯେ ତା ପରଦିନ ମୁଁ କେମିତି ଯାଇକି କେମିତି କାମ କରିବି। ଆଉ ବସୁନ୍ଧରା ଗୋଟେ ଏମିତି ସିରିଏଲ୍ ଥିଲା ଯେଉଁଥିରେ ବସୁନ୍ଧରା ହେଇଥିଲେ ଟିକି ଅପା, ମିହିର ଭାଇ ଥିଲେ, ଟିକି ଅପା ଥିଲେ, ଉତ୍ତମ ମହାନ୍ତି ଥିଲେ, ଉତ୍ତମ ମହାନ୍ତି ସାର୍ ଥିଲେ, ଆଉ ସମରେଶ ଭାଇ ଥିଲେ। ସମରେଶ ଭାଇ ମୋ ଏଗେନଷ୍ଟରେ କାମ କରୁଥିଲେ। ତ ସମସ୍ତେ ସେତେବେଳେ ଷ୍ଟାର, ସେମାନଙ୍କୁ ମୁଁ କେମିତି ଫେସ୍ କରିବି? ଝରଣା ଆପା ଥିଲେ, କେତେ ପୁରୁଣା ଆକ୍ଟ୍ରେସ୍, ତ କେମିତି ସେମିତି ସେମାନଙ୍କ ସହିତ ମୁଁ କେମିତି କାମ କରିବି? ଅବଶ୍ୟ ମୋର ବେଶୀ ସିନ୍ ରହୁଥିଲା ସମରେଶ ଭାଇଙ୍କ ସହିତ, ତ ସିଏ ବି ସେତେବେଳେ ପୁରା ଜଣେ ଷ୍ଟାର, ତାଙ୍କୁ ଫେସ୍ କରିବା, ତାଙ୍କ ସହିତ କାମ କରିବା। ଆଉ ସବୁଠୁ ବଡ଼ କଥା ସ୍ମୃତି କହିବି, ତାଙ୍କର ସମରେଶ ଭାଇଙ୍କ ସହିତ କାମ କରିକି ଲାଗିଲା ଯେ ମାନେ ଏମିତିରେ ବହୁତ ଡର ଲାଗେ ନା ଫାର୍ଷ୍ଟ ଯେତେବେଳେ ଜଣେ ଷ୍ଟାରଙ୍କ ସହିତ କାମ କରିବା ପାଇଁ।
ଯେହେତୁ ଭିଲେନ ରୋଲ କରୁଥିଲେ ପୁଣି
ତ 15 ଟେକ୍, ଫାର୍ଷ୍ଟ ଥର 15-16 ଟେକ୍ ପର୍ଯ୍ୟନ୍ତ ସେ ମୋତେ ସହ୍ୟ କରିଛନ୍ତି, ୟେସ୍, କୋଅପରେଟ୍ କରିଛନ୍ତି।
କୋଅପରେଟ୍ କରୁଥିଲେ।
ମୁଁ ତ କହିବି ସହ୍ୟ କରିଛନ୍ତି ମୋ ଭଳିଆ ଗୋଟେ ଆର୍ଟିଷ୍ଟକୁ। ଆଉ ବହୁତ ମୋରାଲ ସପୋର୍ଟ ମୋତେ ମିଳିଥିଲା ସେ ପ୍ରଡକ୍ସନ୍ ହାଉସ୍ ତରଫରୁ। ଡିରେକ୍ଟର ତ ବହୁତ ଭଲ ଥିଲେ, ଆର୍ଟିଷ୍ଟ ମାନେ ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି। ନହେଲେ ମୁଁ କେବେ, ନହେଲେ ତ ମୁଁ ମୋତେ ଯଦି ସେମାନେ ଡିମୋରାଲାଇଜ୍ କରିଥାନ୍ତେ ବା ବହୁତ କିଛି ଗୋଟେ ବି ମୋର ଗୋଟେ କିଛି ଗୋଟେ ଖରାପ ଯଦି ମୋତେ କହିଥାନ୍ତେ ଖରାପ କରିକି, ତ ମୁଁ ଆକ୍ଟିଂ କରିପାରିନଥାନ୍ତି। କାରଣ
ରାଜେଶ୍ୱରୀ କହିଲେ ଯେ ଏଇ 10 ବର୍ଷ ଭିତରେ ବଢ଼ିଆ ସେ ଆସିଛନ୍ତି ଜଣେ, ପୁରା ଯେତେ ଏନ୍ଜୟ କରିଛନ୍ତି, ବହୁତ ସୁଇଟ୍ ଇଣ୍ଡଷ୍ଟ୍ରି ବୋଲି କହିଲେ। କିନ୍ତୁ ଆଜି ଯେହେତୁ କାଷ୍ଟିଂ କାଉଚର କଥା ସାମ୍ନାକୁ ଆସୁଛି, ତା ସହିତ ଆହୁରି ବହୁତ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ନିଆଁ ନଥିଲେ ଧୂଆଁ ଉଠେନି, ଏ କଥାକୁ ମାନୁଛ ନା ନାହିଁ, ସ୍ୱୀକାର କରୁଛ ନା ନାହିଁ?
ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ଉଠେନି, ଏଇଟା ସତ, କିନ୍ତୁ ସବୁ ଜାଗାରେ ସେଇଟା ଆପ୍ଲିକେବଲ୍ ନୁହଁ। ଏ ଶବ୍ଦଟା, ଯେଉଁ ସେଣ୍ଟେନ୍ସଟା ଆପଣ କହିଲେ, ସେଣ୍ଟେନ୍ସଟା ସବୁ ଜାଗାରେ ଆପ୍ଲିକେବଲ୍ ନୁହଁ। ତେଣୁ ମୁଁ ଚାହେଁ ଯଦି କିଛି ଆସିଛି, ଯେହେତୁ ମୋ ପରିବାରର କଥା, ଏଇଟା ମୋ ପରିବାରର କଥା, ମୋ ଭାଇ ଭଉଣୀ ଏମାନଙ୍କ ଉପରେ ଆଜି ଆଙ୍ଗୁଠି ଉଠିଛି, ତେଣୁ ମୁଁ ଚାହେଁ ଯେ ତଦନ୍ତ କରାଯାଉ ପ୍ରପରଲି, ଆଉ ତଦନ୍ତ ପରେ ରେଜଲ୍ଟ ଆସୁ, ଆଉ ଯଦି କେହି ଭୁଲ କରିଛି, ଯାହାର ଦୋଷ ଅଛି, ସେ ତ ଦଣ୍ଡ ପାଇବା ଉଚିତ।
ନିହାତି। ବହୁତ ନିର୍ଦ୍ଦେଶକଙ୍କ ନାଁରେ, ବହୁତ ପ୍ରଯୋଜକଙ୍କ ନାଁରେ ଏବେ କଥା ଉଠିଛି, ଅଭିଯୋଗ ଆସିଛି। ଆପଣ ବି ଜାଣିଥିବେ ବହୁତ ଭଲ ଭାବରେ ଯେ କାହା କାହା ନାଁ ସାମ୍ନାକୁ ଆସିଛି। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରାଜେଶ୍ୱରୀଙ୍କର କେମିତି ରହିଛି?
ବ୍ୟକ୍ତିଗତ ସମ୍ପର୍କ ମୁଁ କହୁଛି, ମୁଁ ଚଣ୍ଡୀ ଭାଇଙ୍କ ସହିତ କେବେ କାମ କରିନି। ବାପି ଭାଇଙ୍କୁ ଅଳ୍ପ ବହୁତ କେବଳ କଲେଜର ଗୋଟେ ପ୍ରୋଗ୍ରାମରେ ତାଙ୍କ ସହିତ ଦେଖା, ତା ପୂର୍ବରୁ ବି ଜଷ୍ଟ କେବେ କେବେ ଦେଖା ହୁଏ, କୌଣସି ଗୋଟେ ପ୍ରୋଗ୍ରାମରେ କେବେ ଥରେ ଥରେ ଭେଟିଛି। ଆଉ ସୁବ୍ରତ ଭାଇଙ୍କ କଥା, ବିନି ଅପାଙ୍କ କଥା, ଚଣ୍ଡୀ ଭାଇଙ୍କ ସହିତ ମୁଁ କେବେ କାମ କରିନି। ତାପସ ସରଘରିଆ, ତାଙ୍କ ସହିତ ବି ଯେଉଁ ଥରେ ଦୁଇଥର ଦେଖା ହେଇଛି, ସେ ମୋତେ ବହୁତ ରେସପେକ୍ଟ ଦିଅନ୍ତି, ବହୁତ ଭଲରେ କଥା ହୁଅନ୍ତି। ଆଉ ସୁବ୍ରତ ଭାଇ ଆଉ ବିନି ଅପା, ଏ ଦୁଇ ଜଣଙ୍କ କଥା ଯଦି କହିବି, ମୁଁ 2014ରେ ଯେତେବେଳେ ସରିଲା, 2014 ଯେତେବେଳେ ସରିଲା ଉଆଁସୀ କନ୍ୟା, ପ୍ରଥମ ଥର ପାଇଁ ମୋତେ କିଏ ଗୋଟେ ପଜିଟିଭ୍ କ୍ୟାରେକ୍ଟର ହିରୋଇନ୍ ହିସାବରେ କାଷ୍ଟିଂ କରିଥିଲେ, ସେ ହେଉଛନ୍ତି ସୁବ୍ରତ ନାୟକ। ବୋଧେ ସେ ସିରିଏଲଟା ଆସିଥିଲେ ମୋର ଲାଇଫ୍ର ବହୁତ କିଛି ଚେଞ୍ଜ, ମାନେ ମୋର କରିୟରରେ କିଛି ଚେଞ୍ଜ ଆସିଥାନ୍ତା, ସେ ଭାବିକି ସେ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଥିଲି, କାମ କରିଥିଲି 6 ମାସ 7 ମାସ ଧରି, ମାନେ 2 ମାସ ସୁଟିଂ ହେଇଥିଲା। କିନ୍ତୁ ମୁଁ ଯେହେତୁ ଏକ୍ସକ୍ଲୁସିଭ୍ ଥିଲି, ଏଗ୍ରିମେଣ୍ଟରେ ଥିଲି, ତ ମୁଁ ସେଠି ରହିଲି, ମାନେ ତାଙ୍କ ଆଉ ଅନ୍ୟ କିଛି କାମ ମୁଁ ସେତେ ପର୍ଯ୍ୟନ୍ତ ମୁଁ ସାଇନ୍ କରିନଥିଲି। ତ ମୋତେ ସେଇଠି ଗୋଟେ ହିରୋଇନ୍ ହିସାବରେ ଟ୍ରିଟ୍ କରାହେଉଥିଲା, ବହୁତ ଭଲ ଟ୍ରିଟ୍ କରିଛନ୍ତି। ଆଉ 6 ମାସ ଭିତରେ 6 ଥର ମୁଁ ତାଙ୍କ ସହିତ କଥା ହେଇଥିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ସେ ଗୋଟେ ସାନ ଭଉଣୀ ଭଳିଆ ଦେଖନ୍ତି ଆଉ ବହୁତ ରେସପେକ୍ଟ ମଧ୍ୟ ଦିଅନ୍ତି। ବିନି ଅପାର କଥା କହିବି, ବିନି ଅପାକୁ ତ ମୁଁ କେବେ ବି ଗୋଟେ ପ୍ରଡ୍ୟୁସର ହିସାବରେ ଦେଖିନି, ତାକୁ ସେ ବଡ଼ ଭଉଣୀ ହିସାବରେ। ଆଉ ବିନି ଅପାର ୟୁନିଟ୍ରେ ମୁଁ ବେଶୀ ସେଫ୍ ଫିଲ୍ କରେ, କାହିଁକି ନା ମାନେ ସେଫ୍ ଆଉ ସିକ୍ୟୁରିଟିର କଥା ଯଦି କହିବ, କାହିଁକିନା ମୁଁ ଭାବେ ଯେ ଯେକୌଣସି କଥା ମୁଁ ସେୟାର କରିପାରେନି ଅନ୍ୟମାନଙ୍କୁ, ବିନି ଅପାକୁ କହିପାରେ।
ଏକ୍ଜାକ୍ଟଲି ସେଇ କଥା କହିଲି, ରାଜେଶ୍ୱରୀଙ୍କ ସହିତ ସମସ୍ତେ ଏତେ ଭଲ ଭାବରେ ଡିଲ୍ କରୁଛନ୍ତି, ସେଇ ଲୋକମାନେ ଆଉ ଜଣେ ଝିଅଙ୍କ ପାଇଁ କେମିତି ଖରାପ ହେଇଗଲେ, ଏଇ ସବୁ କଥା ଉଠୁଛି ଯେତେବେଳେ ତମ ମନରେ କ'ଣ ପ୍ରଶ୍ନ ଉଠୁଛି?
ମୋତେ ଅବଭିୟସଲି ବହୁତ କଷ୍ଟ ହେବ, କାରଣ ମୁଁ ଯେଉଁଠି ଗୋଟେ ଭଲ ଟ୍ରିଟମେଣ୍ଟ ପାଇଛି, ସେଇଠୁ ଯେତେବେଳେ ଗୋଟେ ଖରାପ କଥାଟା ଶୁଣିବ ଜଣେ, ଆଉ କେଉଁଠି ନା କେଉଁଠି ମୋର ସେମାନଙ୍କ ସହିତ ଗୋଟେ, ଆମେମାନେ ଗୋଟେ ପରିବାର ଭଳିଆ ଚଳୁ। ସିରିଏଲ୍ ଇଣ୍ଡଷ୍ଟ୍ରିଟା ସ୍ପେଶାଲି ମୁଁ କହିବି, ଏଇଠି ଏଇଟା ଗୋଟେ ପରିବାର, କାରଣ ଆମେ ସବୁଦିନ 3 ବର୍ଷ 4 ବର୍ଷ ଧରି ଗୋଟେ ଗୋଟେ ପ୍ରୋଜେକ୍ଟ ଚାଲେ।
ଚିଟଫଣ୍ଡ ଦୁର୍ନୀତିରେ ଓଲିଉଡ କଳାକାରମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। କୋଉଠି ନା କୋଉଠି ଗୋଟେ ଓଡ଼ିଆ କଳାକାରକୁ ଭଲ ପାଉଥିବା ଲୋକକୁ ବା ତା ହୃଦୟକୁ ସେତିକି ବାଧିଥିବ, ଏ ଜିନିଷଟା ଠିକ ନା ନାହିଁ?
ହଁ, ବାଧିଥିବ ନିଶ୍ଚୟ, କାହିଁକି ନା ଆମେ ଯେତେବେଳେ ଆମର 100 ଜଣଙ୍କ ଭିତରୁ 3 ଜଣ ଯଦି କୌଣସି ବି ସୁବିଧା ଅସୁବିଧା ଯାହା ବି ତାଙ୍କ ସହିତ ହେଇଛି ବା କିଛି ବି ହେଇଛି, ସେଥିରେ ଆମେ 100 ଜଣଙ୍କୁ ତ ମାପିବାନି, 100 ଜଣଙ୍କ ଚରିତ୍ର ବା 100 ଜଣଙ୍କର କଥା ତ ସମାନ ନୁହେଁ। ତେଣୁ ସେଇଥିପାଇଁ ତ ତଦନ୍ତ କରାଯାଉଛି ଯେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ। କିନ୍ତୁ ଏତିକି ମୋର ରିକ୍ୱେଷ୍ଟ, ମୋର ଦର୍ଶକମାନଙ୍କୁ ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବି, ଜଣଙ୍କୁ ନେଇକି ଆପଣ ସମସ୍ତଙ୍କୁ ଖରାପ ବୋଲି ଭାବନ୍ତୁନି।
ଯେହେତୁ ଏବେ ଏମିତି ଗୋଟେ କଥା ଉଠିଛି, ନିହାତି ଭାବରେ ତମମାନଙ୍କ ଭଳିଆ ବହୁତ ଝିଅ ଇଣ୍ଡଷ୍ଟ୍ରିରେ ଏବେ କାମ କରୁଛନ୍ତି, ଯେତେବେଳେ କୋଉଠି ନା କୋଉଠି ଇନଡାଇରେକ୍ଟଲି ହେଲେ ଏବେ ତମମାନଙ୍କ ଉପରେ ବି ଗୋଟେ ପ୍ରଶ୍ନ ଉଠୁଛି, ସେ କଥାଟା କେତେ ମନକୁ ଦୁଃଖ ଦଉଛି?
ମୁଁ ଗୋଟେ କନଜରଭେଟିଭ ଫ୍ୟାମିଲିରୁ ଆସିଛି, ତେଣୁ ଯେତେବେଳେ ମୋ ଫ୍ୟାମିଲିରେ ବି ମାନେ ଘରୁ ଫୋନ୍ ଆସୁଛି ଯେ ପ୍ରକୃତ ଘଟଣା କ'ଣ, ତେଣୁ ଏଇସବୁ କଥା ବହୁତ କଷ୍ଟ ଦେଉଛି। ମାନେ କାଲି ବି ମୁଁ ବାହା ହେଇକି ଗୋଟେ ଜାଗାକୁ ଯିବି, ସେଇଠି ମଧ୍ୟ ଗୋଟେ ପ୍ରଶ୍ନ ହୁଏତ ଉଠିପାରେ। ତେଣୁ ଏଇସବୁ କଥା ଦ୍ୱାରା କ'ଣ ହେଉଛି ନା, ମାନେ ମନକୁ କଷ୍ଟ ଦେବା ସହିତ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସୁଛି।
କମ୍ପ୍ରମାଇଜ ଗୋଟେ ଜିନିଷ ବହୁତ ଜାଗାରେ ସମସ୍ତେ କହନ୍ତି, ଚାହେ ମିଡ଼ିଆ ହାଉସ୍ ହଉ, ଜବ୍ ସେକ୍ଟର ହଉ ବା ଅନ୍ୟ କୌଣସି ଜାଗା ହଉ, କମ୍ପ୍ରମାଇଜ କୋଉଠି ନା କୋଉଠି ଆମକୁ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଚରିତ୍ରରେ କମ୍ପ୍ରମାଇଜ କଥା ଉଠେ, ସେତେବେଳେ ସମସ୍ତେ ନିହାତି ଭାବେ ସୋସାଇଟି ଏହାକୁ ବିକ୍ଷୋଭ କରନ୍ତି ଆଉ ନିନ୍ଦନୀୟ ବୋଲି କହୁ। ଯୋଉ ଆଟମୋସ୍ଫିୟରରେ ତମେ ରହୁଛ, ତମେ ଫେସ୍ ନ କରିପାର, କିନ୍ତୁ ଅନ୍ୟମାନେ କୌଣସି ନା କୌଣସି ଜିନିଷରେ କମ୍ପ୍ରମାଇଜ କରୁଛନ୍ତି, ଏଇଟାକୁ କେବେ ଦେଖୁଛ ନା ନାହିଁ?
ନା, ମୁଁ କେବେ ଦେଖିନି। ମୁଁ ଭାବେ ଯେ ସିରିଏଲ ଇଣ୍ଡଷ୍ଟ୍ରିଟା ବହୁତ ସେଫ୍ ଆଜିକା ଡେଟ୍ରେ। ଆଗରୁ ମଧ୍ୟ ସିରିଏଲ ଇଣ୍ଡଷ୍ଟ୍ରି ବହୁତ ସେଫ୍। ଆଉ କମ୍ପ୍ରମାଇଜ୍ର କଥା, ଏଇ ଯେଉଁ ଗୋଟେ ୟାର ଗୋଟେ କମ୍ପ୍ରମାଇଜଟା ର ଶବ୍ଦଟା ଗୋଟେ ନେଗେଟିଭ୍ ୱେରେ ଯେଉଁ କୁହାଯାଉଛି, ଯାହା ବି ଆପଣ କହୁଛନ୍ତି, ମୁଁ ଏଇ ଶବ୍ଦଟା ମୋ କରିୟର ଭିତରେ ମୁଁ ଏବେ ଏବେ ଶୁଣୁଛି ଯେ ଏମିତି କ'ଣ ଗୋଟେ କରିବାକୁ ପଡ଼େ। ଏଇ ଶବ୍ଦଟା ମୁଁ ଏବେ ଶୁଣୁଛି। ଏମିତି କେବେ ବି ନୁହେଁ। ଯଦି ନିଜର ଇନର ଟ୍ୟାଲେଣ୍ଟ ଥିବ, ଆପଣ ଯଦି ନିଜ କାମ ପାଇଁ ଅନେଷ୍ଟ, ଭଲରେ କାମ କରୁଛନ୍ତି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣ ଅପେକ୍ଷା କରନ୍ତୁ, 100% ଅପେକ୍ଷା କରନ୍ତୁ, କାରଣ ସୁଯୋଗ ଆସିବ। ଆଜି ନ ଆସିଲେ 5 ବର୍ଷ ପରେ ଆସିପାରେ। ଆଉ 5 ବର୍ଷ ପରେ ଯେତେବେଳେ ଆସିବ ସୁଯୋଗ, ସେ ସୁଯୋଗ ମିଳିବା ପରେ ଆପଣ ହୁଏତ ସଫଳତାର ଶୀର୍ଷରେ ପହଞ୍ଚି ଯାଇପାରନ୍ତି।
ଯଦି ସୁଯୋଗକୁ ଜଲ୍ଦି ପାଇବା ପାଇଁ ଚାହୁଁଛନ୍ତି ଆଉ ସରଳ ଉପାୟ ଗୋଟେ ଖୋଜୁଛନ୍ତି, ତାହେଲେ ଯଦି କମ୍ପ୍ରମାଇଜ କରିବାକୁ ପଡ଼େ, ଝିଅମାନେ ହଁ ଭରୁଛନ୍ତି ବା କୌଣସି ନା କୌଣସି ଜାଗାରେ ନିର୍ଦ୍ଦେଶକ ବା ପ୍ରଯୋଜକମାନେ ସେମାନଙ୍କ ଦ୍ୱାରା ଏ କାମକୁ କରାଉଛନ୍ତି, ଏଇଟା ଇଣ୍ଡଷ୍ଟ୍ରିରେ ଚାଲୁଛି, ଏ କଥା କେବେ ଶୁଣିଛ ନା ନାହିଁ?
ନା, ମୁଁ କେବେ ଏମିତି ଶୁଣିନି। କାରଣ ଶୁଣିଲେ ମଧ୍ୟ ମୁଁ ଏସବୁ କଥା କେବେ ଯଦି ଶୁଣି ବି ଥାନ୍ତି, ମୁଁ ବିଶ୍ୱାସ କରିନଥାନ୍ତି। କାରଣଟା ଏଇଆ ସ୍ମୃତି, କାରଣ ମୁଁ ଦେଖିନି। ଯୋଉଟା ମୁଁ ଦେଖିବି ସେଇଟା ମୁଁ ସେମିତି ଯୋଉଟା ମୁଁ ଦେଖେ ସେଇଟା ମୁଁ ବିଶ୍ୱାସ କରେ। ମୋ ଲାଇଫରେ କେବେ ହେଇନି, ତେଣୁ ମୁଁ କାହିଁ ବିଶ୍ୱାସ କରିବି?
ଆରେ ସାଥିଆ, ସତ୍ୟମେବ ଜୟତେ, ଏଇ ଦୁଇଟା ଚଳଚ୍ଚିତ୍ରରେ କାମ କରିଛ ରାଜେଶ୍ୱରୀ। ଛୋଟ ପରଦାରେ ଯଦି କହିବା, କହିଲ କି ବହୁତ ସେଫ୍, ସିରିଏଲ ଲାଇଫରେ ବହୁତ ମାନେ ଏନ୍ଜୟ କରେ ଆଉ ପ୍ରୋଟେକ୍ଟେଡ ୱେରେ କାମ କରେ। ବଡ଼ ପରଦା କଥା କ'ଣ କହିବ?
ବଡ଼ ପର୍ଦ୍ଦାରେ ମୁଁ ତ ଯୋଉ ସିନେମା ଦିଟା କରିଛି, ସେଇଠି ମୁଁ ବହୁତ ସେଫ୍ ଫିଲ୍ କରିଛି, ବହୁତ ଭଲରେ ମୁଁ କାମ କରିଛି।
ବସୁନ୍ଧରା ହଉ, ସଂସ୍କାର ହଉ, ଦେବୀ ହଉ, ୱାନ୍ସି କନ୍ୟା ହଉ ବା ଆଉ କିଛି ସିରିଏଲ ହଉ ବା କୁମକୁମ ହଉ, ସବୁ ଇଏରେ ଏକ୍ସପେରିମେଣ୍ଟ କର ତମେ ନିଜ ଚରିତ୍ରରେ।
ହଁ।
ନେଗେଟିଭ ରୋଲ କରିବା ପାଇଁ କେତେ ସଂଘର୍ଷ କରିବାକୁ ପଡିଛି?
ମୁଁ ଯୋଉ ଗୁରୁଙ୍କ ପାଖରୁ ପ୍ରଥମେ କାମ ଶିଖିଲି, ପ୍ରଦୀପ ଦାସ, ତ ସିଏ ମୋତେ କହିଥିଲେ ଯେ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ପଢ଼ ରାଜେଶ୍ୱରୀ, ନ୍ୟୁଜ୍ ପେପର ପଢ଼ିବା ଫଳରେ ତମର ଓଡ଼ିଆ ଟିକେ କ୍ଲିଅର ହେବ। ତ ମୁଁ ନ୍ୟୁଜ୍ ପେପର ପଢ଼ିଛି। ତାପରେ ବସୁନ୍ଧରା ତ ମୁଁ କେମିତି ବି ଆକ୍ଟିଂ କରିଛି ମୁଁ ନିଜେ ଜାଣିନି, କିନ୍ତୁ ଦେବୀରେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆଉ ସେତିକି ବେଳେ ଗୋଟେ ବହୁତ ଖରାପ କଥାଟେ ମୋ ଲାଇଫରେ ଘଟିଗଲା, ମୋ ମା ଏକ୍ସପାୟାର କରିଗଲେ। ଦେବୀ 2 ମାସ 3 ମାସ ଚାଲିଛି, ସେତିକି ଭିତରେ ହିଁ ମା ଚାଲିଗଲେ। ଆଉ ମୋତେ ଇଚ୍ଛା ନଥିଲା ମୋତେ କାମ କରିବାର, କିନ୍ତୁ ମୋତେ ବହୁତ କନଭିନ୍ସ କରିକି ପୁଣି କାମ କରିବାକୁ ଅଣାହେଇଥିଲା। ତ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଚୁଆଲି ମୁଁ ଧୀରେ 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 ଯେତେବେଳେ ମୁଁ ପଶିଲି ନା ଆକ୍ଟିଂରେ, ତ ମୁଁ ବହୁତ ଏନ୍ଜୟ କଲି ସେ କ୍ୟାରେକ୍ଟରରେ, ମାନେ କେମିତି ତାକୁ ଟିକେ ଅଲଗା କିଛି କରିହେବ, କେମିତି ସେଥିରେ ଏକ୍ସପେରିମେଣ୍ଟ କରିହେବ। ଆଉ ନେଗେଟିଭ୍ କ୍ୟାରେକ୍ଟର ଯେତେ ଜଣ ସେତେବେଳେ କସୌଟି ଜିନ୍ଦଗିରେ ଯେଉଁ କୋମଲିକା ଥିଲେ, ତ ସେ କେମିତି ନିଜ ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ବିନ୍ଦିରେ ହଉ, ନିଜର ମେକଅପ୍ରେ ହଉ, ଡାଇଲଗ୍ରେ ହଉ, ତ ସେଗୁଡ଼ା ସବୁ ମୁଁ ଟିକେ ଟିକେ ଫଲୋ କରେ, ସେଗୁଡ଼ା ସବୁ ମୁଁ ଦେଖେ। ସମସ୍ତଙ୍କ ଆକ୍ଟିଂ ଯେତେ ସେତେବେଳେ ନେଗେଟିଭ୍ କରୁଥିଲେ ହିନ୍ଦୀର, ମୁଁ ସମସ୍ତଙ୍କୁ ଦେଖେ। ଆଉ ଉତ୍ତରନ ଚାଲିଥିଲା ଯେତେବେଳେ, ମୋତେ ରଶ୍ମି ଦେଶାଇଙ୍କର ଆକ୍ଟିଂ ବହୁତ ଆଟ୍ରାକ୍ଟ କରେ। ମୋତେ ଲାଗେ ସେ ତ ଛିଡ଼ା ହେଲେ ବି ଆକ୍ଟିଂ କରନ୍ତି, ବହୁତ ଭଲ ଆକ୍ଟ୍ରେସ୍ ସେ।
କିନ୍ତୁ ୟୁନିଟ୍ରେ ବେଳେବେଳେ ଦେଖାଯାଏ ଯାହା ପାଖରେ କଳା ନଥାଏ ସେ ବି ଇଣ୍ଡଷ୍ଟ୍ରିରେ ତିଷ୍ଠିକି ରହିଛି, ସତ ନା ନାହିଁ?
ନାଇଁ, ସମସ୍ତଙ୍କ ଭିତରେ ନା ସ୍ମୃତି କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଏଇ ଇଣ୍ଡଷ୍ଟ୍ରିରେ ଯିଏ କାମ କରୁଛି ସମସ୍ତେ ଟ୍ୟାଲେଣ୍ଟେଡ୍। ମୁଁ କହିବି ମୋଠୁ ବେଶୀ ଟ୍ୟାଲେଣ୍ଟେଡ୍। ଆଉ ମୋର ଟ୍ୟାଲେଣ୍ଟ ଯେତିକି ଥିଲା ସେ ଅନୁସାରେ ବୋଧେ ମୋତେ ଗୋଟେ ଜାଗାଟା ଟିକେ ଭଲ ମିଳିଛି। ମୋ ଟ୍ୟାଲେଣ୍ଟ ଅନୁସାରେ ମୋତେ ଟିକେ ବଡ଼ ଜାଗା ମିଳିଛି, ଆଉ ଦର୍ଶକଙ୍କ ହୃଦୟରେ ବି ବହୁତ ଗୋଟେ ଭଲ ଜାଗା ମିଳିଯାଇଛି। ଏଇଟା ବୋଧେ ଭଗବାନଙ୍କର ବ୍ଲେସିଂ, କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ନା ସ୍ମୃତି, ମୋର ଲାଇଫ୍ ହିଷ୍ଟ୍ରି ମୁଁ କହିବି ଯଦି, ତ ସବୁ ଜାଗାରେ ମୁଁ କେମିତି କେମିତି ପାରି ଯାଇଛି ମୁଁ ଜାଣିନି। ପାଠ ବହୁତ କମ୍ ପଢ଼ିଛି, କିନ୍ତୁ ଟପ୍ କରିଛି।
ଆଗକୁ କ'ଣ ସ୍ୱପ୍ନ ଅଛି ଆଉ ତା ପାଇଁ କେତେ ଏଫର୍ଟ ଦଉଛ?
ଆଗକୁ ସ୍ୱପ୍ନ ମୋର ଏତିକି, ଭଗବାନ ମୋତେ ଏତିକି କରନ୍ତୁ, ମୁଁ ଜୀବନ ସାରା ଏ କଳାକାର ହେଇକି ବଞ୍ଚିବାକୁ ଚାହେଁ। ଆଉ ଜୀବନରେ କାହିଁକି ନା ମୁଁ ଗୋଟେ ଲେକ୍ଚରର ବି ହେଇପାରିଥାନ୍ତି। ଘରେ ବି ବହୁତ ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼େ, ମାନେ ଆଉ ଟିକେ ମାନେ PhD କରେ ଆଉ ଲେକ୍ଚରସିପ୍ ପାଇଁ ଟ୍ରାଏ କରେ। ତ ସେଇ ସବୁ ଛାଡ଼ିକି ମୁଁ ଯେହେତୁ ଏଇଟାକୁ ଆପଣେଇଛି ଆଉ ଭଲ ପାଇଛି, ଖାଲି ଆପଣେଇନି, ଆକ୍ଟିଂକୁ ମୁଁ ବହୁତ ଭଲ ପାଏ, ମାନେ ମୋର ପ୍ୟାସନ୍, ତ ଭଲ ପାଇଛି ଆଉ ସେ ଭଲ ପାଇବାକୁ ନେଇକି ବଞ୍ଚିବାକୁ ଚାହେଁ।
ଉପସ୍ଥାପନା ନା ଅଭିନୟ, ଦିଟା ଭିତରୁ କୋଉଟା କଲାବେଳେ ବେଶୀ ଖୁସି ହୁଅନ୍ତି ଆଉ ବେଶୀ ଆତ୍ମସନ୍ତୋଷ ମିଳେ ନିଜକୁ?
ଆତ୍ମସନ୍ତୋଷ ସବୁଠୁ ଅଧିକ ମୋତେ ମିଳିଛି ଆକ୍ଟିଂରେ।
ଆକ୍ଟିଂରେ ତାରେ ଏମିତି ଗୋଟେ ଡାଇଲଗ ହେଇଯାଉ ନେଗେଟିଭ କ୍ୟାରେକ୍ଟରରେ, ଯୋଉଟା କଲା ପରେ ପୁରା ଆତ୍ମସନ୍ତୋଷ ମିଳିଛି ଆଉ ସମସ୍ତେ କହିଛନ୍ତି ଲେଡି ଭିଲେନଟା କେତେ ଟର୍ଚର କରୁଛି।
ମାନେ ସେମିତି ଏବେ ତ ଏଇ ମାହୋଲରେ ଆମେ କେତେ ସୁନ୍ଦର ଗପୁଛୁ, ତମେ ମୁଁ ସେ ଡାଇଲଗ ଗୋଟେ କହିଦେବି ନା, ଲୋକମାନେ ସବୁ ବିରକ୍ତି ହେଇଯିବେ, କ'ଣ ପୁଣି ଅଳକା ଆସିଗଲା।
ଆଚ୍ଛା,
ତ ମୋର ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ମୁଁ ଗୋଟେ କ୍ୟାରେକ୍ଟରରେ ମାନେ ମୋତେ ମିଳିଛି, ସେଇଟା ହେଉଛି ଅଳକା ଚରିତ୍ର, ଉଆଁସୀ କନ୍ୟାର।
ଉଆଁସୀ କନ୍ୟାର।
ସେଇଟା ମୋତେ ବହୁତ ନେମ୍ ଆଣ୍ଡ ଫେମ୍ ଦେଇଛି। ତ ତାର ଗୋଟେ ଡାଇଲଗ ଖାଲି ଟିକେ ମନେ ପକଉଛି, ମନେ ପକେଇ ସେଇଟା କହୁଛି। ତ କ'ଣ ଭାବୁଥିଲୁ ରୋଷେଇ କରିବୁ, ଭଲ ଖାଇବା ସବୁ ବନେଇକି ଦବୁ, ଶାଶୁ ଶ୍ୱଶୁର ପୁରା ଖୁସି ନୁହଁ? ଗୋଟେ କଥା ମନେ ରଖ, ଏଇଠି ଲକ୍ଷ୍ମୀ ଅଛି, ଏଇଠି ଅଳକା ବି ଅଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଅଳକା ବଞ୍ଚିଛି, ଅଳକା ଏ ପରିବାରରେ ଅଛି, ତୋ ଓଠରୁ ହସ ସବୁଦିନ ପାଇଁ ସେ ଲିଭେଇଦବ, ବୁଝିଲୁ? ହୁଁ।
ମୁଁ ଭାବିଲି ଇନୋସେଣ୍ଟ ଲକ୍ଷ୍ମୀ ଉପରେ ବହୁତ ଟର୍ଚର ହଉଛି, ଆଉ ଏମିତି ଅଳକା ଯଦି କୋଉ ଘରେ ଥିବେ ସେ ଘର ତ ପୁରା ଭସ୍ମ ହେଇଯିବ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଇଭେନ୍ ଦର୍ଶକମାନେ ନିହାତି ଜାଣିବାକୁ ଚାହୁଁଛନ୍ତି, ବଡ଼ ପରଦାରେ ଦୁଇଟି ଫିଲ୍ମ ଆସିଲା, ସେଥିରେ ବଢ଼ିଆ ମାଇଲେଜ ବି ପାଇଥିଲେ, ତାପରେ ଅଟକି ଗଲେ କାହିଁକି? ଛୋଟ ପରଦା ଭିତରେ ସୀମିତ ରହିଗଲ କାହିଁକି?
ଛୋଟ ପରଦାରେ କାହିଁକି ସୀମିତ ରହିଲି ନା, ଛୋଟ ପରଦାରେ ମୋତେ ଆକ୍ଟିଂର ସ୍କୋପଟା ଟିକେ ବେଶୀ ମିଳିଲା, ବେଶୀ ଦେଖାଗଲା ଯେ ଏଇଠି ମୁଁ ଆକ୍ଟିଂ କରିବି ଆଉ ଟିକେ ସ୍କୋପ୍ ମିଳିବ ଆଉ ଚରିତ୍ରରେ ଟିକେ ଏକ୍ସପେରିମେଣ୍ଟ କରିବାର ଟିକେ ସୁଯୋଗ ମିଳିବ। କାହିଁକିନା ବହୁତ ଦିନ ଚାଲେ ସିରିଏଲ୍, 3 ବର୍ଷ ଚାଲେ। ତ ଗୋଟେ ଚରିତ୍ର ଯଦି ଆମେ ଗୋଟେ ଟାଇପ୍ର କରିବୁ ତାହେଲେ ସେଇଟା ଲୋକଙ୍କୁ ଖଟକା ଲାଗିବ, ସେଥିରେ କିଛି କିଛି ଭେରିଏସନ୍ ଆଣିବାକୁ ପଡ଼େ। ନିଜ ଲୁକ୍ରେ ମଧ୍ୟ ଟିକେ ଏକ୍ସପେରିମେଣ୍ଟ କରିବାର ସୁଯୋଗ ମିଳିଲା। ତେଣୁ ମୋତେ ଏଇଠି ହିଁ ବେଶୀ ସାଟିସ୍ଫ୍ୟାକ୍ସନ୍ ମିଳିଲା ଛୋଟ ପରଦାରେ, ସେଥିପାଇଁ ଏଇଠି ହିଁ କାମ କରିବା ପାଇଁ ମୋତେ ବେଶୀ ଇଚ୍ଛା ହେଲା। ଆଉ ସେମିତି ଯଦି କିଛି ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା ହବ ଆଉ ମୋତେ କାଷ୍ଟିଂ କରିବେ ତ ମୁଁ ନିଶ୍ଚୟ କରିବି।
କୁମକୁମରେ ବି ସେ ଯୋଉ ନେଗେଟିଭିଟିର ଇମ୍ପାକ୍ଟ ପୁରା ଦେଖିବାକୁ ମିଳିଛି, ପୁରା ଫୁଲ୍ ଦମରେ ଟର୍ଚର କରିବାରେ ଲାଗି ପଡ଼ିଛ, ତାର ଗୋଟେ ଦିଟା ଡାଇଲଗ ହେଇଯାଉ।
କୁମକୁମରେ ଯେଉଁ କ୍ୟାରେକ୍ଟର, ପାୟଲର କ୍ୟାରେକ୍ଟର, ସେ ପଜିଟିଭ ବି ନେଗେଟିଭ ବି, ମାନେ ସବୁ ଲୋକଙ୍କ ପାଇଁ ସେ ନେଗେଟିଭ ନୁହେଁ। ଆର୍ଯ୍ୟନ, ତମେ କେମିତି ଭାବୁଛ ମୁଁ ତମକୁ ଛାଡ଼ିଦେବି ବୋଲି? ଯେବେଠୁ ମୋ ଜୀବନରେ ସ୍ୱପ୍ନ ଦେଖିଛି, କେବଳ ତମକୁ ସ୍ୱପ୍ନ ଦେଖିଛି, ତମ କଥା ଭାବିଛି, ତମରି ବିଷୟରେ ଭାବିଛି। କିନ୍ତୁ ଆଜି ତମ ପାଇଁ ସେ ଛୋଟ ଲୋକ ଚାକରାଣୀ ଏତେ ବଡ଼ ହେଇଗଲା ଯେ ତମେ ମତେ ଛାଡ଼ିଦେବ? ନାଇଁ ନାଇଁ ଆର୍ଯ୍ୟନ, ମୁଁ ବଞ୍ଚିପାରିବିନି ତମ ବିନା। ପ୍ଲିଜ୍ ପ୍ଲିଜ୍ ତମେ ମତେ ଛାଡ଼ିକି ଯାଅନି।
ଶୁଣାଯାଏ ଯେ ଯେତେବେଳେ ଆବଶ୍ୟକତା ଠାରୁ ଅଧିକ ଏକ୍ସପୋଜ କରିବା ପାଇଁ ନାୟିକାମାନେ ରାଜି ହୋଇଯାଆନ୍ତି, ସେତେବେଳେ ଅଭିନୟ ସହିତ ବି କମ୍ପ୍ରମାଇଜ କରାହେଇଯାଏ। ଏଇ କଥାକୁ ନେଇକି କ'ଣ ମତ ଦବ?
ନାଇଁ ସ୍ମୃତି, ଦେଖନ୍ତୁ, ଏଇ ଯେଉଁ ଏକ୍ସପୋଜର କଥା ଆମେ ଯାହା ବି କହୁଛୁ ନା, ଗୋଟେ ଝିଅର ଉପରେ କଥା କହୁଛୁ, ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ନିଜସ୍ୱ କଥା, ମୁଁ କେତିକି ଏକ୍ସପୋଜ କରିପାରିବି, ମୁଁ କେମିତି ଆକ୍ଟିଂ କରିବି, ସେଇଟା ସମ୍ପୂର୍ଣ୍ଣ ନିଜସ୍ୱ। ଯଦି ସେମାନେ ନିଜକୁ ପ୍ରୋଟେକ୍ଟ କରିକି ଯଦି କାମ କରୁଛନ୍ତି, ମୁଁ ସମସ୍ତଙ୍କୁ welcome କରେ। କାହିଁକିନା ମୋତେ ଭଲ ଲାଗୁନି ମୁଁ କରିବିନି, ଯାହାକୁ ଭଲ ଲାଗୁଛି ସେମାନେ କରନ୍ତୁ ଏବଂ କରୁଛନ୍ତି ମଧ୍ୟ। ଏବଂ ଯେତେବେଳେ ମୁଁ ସେସବୁ କେବେ ବି ଦେଖିନି, ମୁଁ ଆକ୍ଟିଂ ଦେଖେ। ଯଦି ଜଣେ ଆକ୍ଟିଂ ଭଲ କରିଛି ନା, ମୁଁ ତାକୁ ଆପ୍ରିସିଏଟ୍ କରେ ଆଉ ସେ ଆକ୍ଟିଂ ଶିଖିବାକୁ ହିଁ ମୁଁ ଚେଷ୍ଟା କରେ। ତେଣୁ ସେଥିରେ କିଛି ଅସୁବିଧା
ଓଡ଼ିଆ ଝିଅମାନେ ସାଧାରଣତଃ ଦେଖାଯାଏ ଟିକେ ସାଏ ଆଉ ସଂସ୍କୃତିକୁ ଭଲ ପାଉଥିବା ଏବଂ ଜାବୁଡ଼ି ଧରିଥିବା ଝିଅ, ସେଇଥିପାଇଁ ସେମାନେ ଟିକେ କୋଉଠି ନା କୋଉଠି ପଛରେ ରହିଯାଉଛନ୍ତି ବୋଲି ଶୁଣିବାକୁ ମିଳେ। ଏ କଥାକୁ ନେଇକି କ'ଣ କହିବ?
ନାଇଁ ନାଇଁ ସ୍ମୃତି, ସେମିତି କିଛି ନୁହଁ। ଓଡ଼ିଆ ଝିଅମାନେ ଆଜି ବି ବହୁତ ଆଗରେ ଅଛନ୍ତି, କାଲି ମଧ୍ୟ ଆଗରେ ଥିଲେ, ଆଗାମୀ ଦିନରେ ମଧ୍ୟ ଆଗରେ ରହିବେ। ଏଇ ଯେଉଁ ପଛୁଆ କଥା, ଦେଖନ୍ତୁ, ସଂସ୍କୃତିକୁ ଯେ ଜାବୁଡ଼ି ଧରେ ନା, ସେ ଲଙ୍ଗ ରନ୍ରେ ଯାଏ।
ନିର୍ଦ୍ଦେଶକମାନେ ଦେଖୁଛନ୍ତି ଏଇ ଆକ୍ଟିଂଟା ବୋଧେ ଓଡ଼ିଆ ଝିଅ କରିପାରିବନି, ବାହାରର ଝିଅ ଭଲସେ କରିପାରିବ। ବାହାର ଝିଅ ଭିତରେ ଏମିତି କ'ଣ ଗୁଣ ଅଛି ଯୋଉଟା ଓଡ଼ିଆ ଝିଅଙ୍କ ଭିତରେ ନାହିଁ?
ସମସ୍ତଙ୍କ ଭିତରେ କିଛି ନା କିଛି, ଦେଖନ୍ତୁ, ଯେମିତି ଗୋଟେ କ୍ୟାରେକ୍ଟର, ଆମେ ଯେତେବେଳେ ଗୋଟେ ଆକ୍ଟିଂର କଥା କହୁନା, ସେଇଟା ଗୋଟେ ଥାଏ ଯେ ଏ ଆକ୍ଟିଂଟା ଇଏ ଭଲ କରିପାରିବ, କିନ୍ତୁ ଏ ପ୍ୟାଥେଟିକ୍ ରୋଲଟା ଇଏ ବେଟର କରିପାରିବ କି ଆଗ୍ରେସିଭ୍ କ୍ୟାରେକ୍ଟରଟା ଇଏ ବେଶୀ କରିପାରିବ, ସେଇଟା ସେମାନେ ମାପିକି।
ଏଗୁଡ଼ା କିନ୍ତୁ ନେଚର ବୋଲି କହିବା, ପାଥେଟିକନେସ୍ ହଉ ବା ଆଗ୍ରେସିଭନେସ୍ ହଉ, ସାଇନେସ୍ ହଉ, ଏଇଟା ସବୁ ମଣିଷଙ୍କ ଭିତରେ କୋଉଠି ନା କୋଉଠି ରହିଛି।
କୋଉଠି ଅଛି।
କିନ୍ତୁ ଏମିତି କହିପାରିବାନି ଏଇ ଗୁଣଟା ବଙ୍ଗାଳୀ ଝିଅ ଭିତରେ ଅଛି, ଓଡ଼ିଆ ଝିଅ ଭିତରେ ନାହିଁ। ଏଇ ଜିନିଷକୁ ନେଇକି କୋଉଠି ନା କୋଉଠି ଓଡ଼ିଆର ଯୋଉ ଝିଅମାନେ ନାୟିକା ହବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କୋଉଠି ନା କୋଉଠି ପଛେଇ ଯାଉଛନ୍ତି ସେମାନେ।
ନା, ସେମିତି ନା। ନା, ଜମାରୁ ପଛେଇ ନାହାନ୍ତି। ଆଜି ବି ଭଲ କାମ କରୁଛନ୍ତି ଓଡ଼ିଆ ଝିଅମାନେ, ତ ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଏତିକି ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆମ ଓଡ଼ିଆ ଝିଅମାନଙ୍କୁ ଟିକେ ବେଶୀ ସ୍କୋପ୍ ଦିଆଯାଉ, ଦିଆଯାଉଛି ମଧ୍ୟ। ଏବେ ତ ବହୁତ କମ୍ ବାହାରୁ ଆର୍ଟିଷ୍ଟ ଆସି କାମ କରୁଛନ୍ତି।
କିନ୍ତୁ ବାହାରୁ ଅଭିନେତା ବା ନାୟକ ଆସିବା ଆମେ କେବେ ଦେଖିନୁ, ଆମେ କେବଳ ଦେଖିଛୁ ଖାଲି
ନାୟକ ଆସିଛନ୍ତି, ବହୁତ ଜଣ ଆସିକି କାମ କରୁଛନ୍ତି। ଚନ୍ଦ୍ରଚୂଡ଼ ସିଂ ଆସିକି କାମ କରୁଛନ୍ତି।
100ରେ ଗୋଟେ।
ଏମିତି ଅର୍ଚିତା ଯୋଉ ଏବେ ଯାଇକି ଫେମିନା ମିସ୍ ଇଣ୍ଡିଆରେ ଯାଇକି ସେ ପାର୍ଟିସିପେଟ୍ କରିକି ଆସିଛନ୍ତି। ତେଣୁ ଆମେ କେମିତି କହିବା ଓଡ଼ିଆ ଝିଅମାନେ ପଛୁଆ ବୋଲି? ସେମାନେ ବହୁତ ଆଗରେ ଅଛନ୍ତି।
ରିଆଲିଟି ଶୋରେ କାମ କରୁଛନ୍ତି ଏବଂ ଅଭିନେତ୍ରୀମାନେ ମଧ୍ୟ କହନ୍ତି ଯେ ଦେର୍ ଆର୍ ମେନି ସ୍କୋପ୍ସ, କିନ୍ତୁ ଯେତେବେଳେ ନିର୍ଦ୍ଦେଶକଙ୍କ ପାଖରେ କଥା ପହଞ୍ଚେ, କୋଉଠି ନା କୋଉଠି ଓଡ଼ିଆ ଝିଅ ରିଜେକ୍ଟ ହେଇଯାଉଛନ୍ତି। ଏଇ କଥାଟା ସ୍ୱୀକାର କରିବ ନା ନାହିଁ?
ଓଡ଼ିଆ ଝିଅ ଯଦି ରିଜେକ୍ଟ ହେଇଯାଉଥାନ୍ତେ, ତାହେଲେ ଆମେମାନେ କେମିତି କାମ କରୁଛୁ ଆଜି? ଏତେ ଓଡ଼ିଆ ଝିଅ କେମିତି କାମ କରୁଛନ୍ତି? ଜମା ରିଜେକ୍ଟ ହଉନାହାନ୍ତି, ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି।
ଓଡ଼ିଶାରେ କଳାକାରମାନଙ୍କର ପାରିଶ୍ରମିକକୁ ନେଇକି କେତେ ଖୁସି?
ବହୁତ ଖୁସି। ଏବେ ତ ବହୁତ ଭଲ, ମାନେ ଓଡ଼ିଶାରେ ଚଳିବା ପାଇଁ, ମାନେ ଆକ୍ଟିଂ କରିକି ଜଣେ ଆରାମରେ ଚଳିପାରିବ, ସେ ସ୍କୋପ୍ ଅଛି ଓଡ଼ିଶାରେ।
ଓଡ଼ିଶାରେ ଯଦି ଷ୍ଟୋରି କଥା କହିବା, ଷ୍ଟୋରି ଉପରେ କେତେ ଏମ୍ଫାସାଇଜ କରାଯାଏ ଆଉ ଷ୍ଟୋରି ଉପରେ କେତେ ଏକ୍ସପେରିମେଣ୍ଟ କରାଯାଏ?
ବହୁତ ଟ୍ୟାଲେଣ୍ଟେଡ ଡାଇରେକ୍ଟର, ଟ୍ୟାଲେଣ୍ଟେଡ ମାନେ ୱାନ୍ ଲାଇନ୍ ରାଇଟର ସମସ୍ତେ ଓଡ଼ିଶାରେ କାମ କରୁଛନ୍ତି। ଭଲ ଭଲ କାମ ହେଉଛି, ଷ୍ଟୋରିକୁ ନେଇକି ମଧ୍ୟ ଏକ୍ସପେରିମେଣ୍ଟ ହେଉଛି।
ୟୁଜୁଆଲି ନେଗେଟିଭ କ୍ୟାରେକ୍ଟରରେ ଯେଉଁମାନେ ଥାଆନ୍ତି, ସେମାନେ ଅପୋଜିଟ୍ ଥାଆନ୍ତି କମ୍ପ୍ଲିଟଲି ଲାଇଫରେ, ପୁରା ଖୁସମିଜାଜ ଥାଆନ୍ତି, ବିନ୍ଦାସ ଥାଆନ୍ତି। ତମ କଥା କ'ଣ କହିବ, ନେଗେଟିଭ ରୋଲ୍ ସିନା ସେଟ୍ରେ ଆକ୍ଚୁଆଲି କେମିତି?
ଆପଣ ତ ଏତେ ସମୟ ଧରି ମୋ ସହିତ କଥା ହେଲେଣି, ଆପଣଙ୍କୁ କେମିତି ଲାଗୁଥିବ ମୁଁ ତ କହିପାରିବିନି। ଆପଣ ଟିକେ ମୋଠୁ ମୁଁ ଭାବୁଛି ବେଟର କହିପାରିବେ, ଆଉ ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନେ ଟିକେ ବେଟର କହିପାରିବେ।
ସେଇମାନେ କ'ଣ ଫିଡବ୍ୟାକ୍ ଦିଅନ୍ତି ଏବେ?
ଘରେ ମୁଁ ପୁରା ନର୍ମାଲ। ମୁଁ ଗୀତ ଶୁଣିବାକୁ ବହୁତ ଭଲ ପାଏ, କହିଲି ନା, ହନୁମାନ ଚାଳିଶା ଶୁଣେ, ଗୀତ ଶୁଣେ, ରୋଷେଇ କରି ଖାଇବାକୁ ଦେବାକୁ ମୋତେ ବହୁତ ଭଲ ଲାଗେ।
ସମୱାନ୍ ସ୍ପେଶାଲ ଯିଏ, ତାଙ୍କୁ କେତେ ଭଲ ଫିଲ୍ କରନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ସ୍ପେଶାଲ ମୋ ଲାଇଫରେ ଆସିନାହାନ୍ତି।
ଆଚ୍ଛା, ଏଇ କଥାଟା ସବୁ ଆକ୍ଟର ଆକ୍ଟ୍ରେସଙ୍କଠୁ ମୁଁ ଏକ୍ସପେକ୍ଟ କରିଦେଇଥାଏ ଯେ ମୁଁ ପଚାରିଲା ମାନେ ଏଇ ଆନ୍ସରଟା ହିଁ ପାଇବେ।
ନାଇଁ, ମୁଁ ଜମା ଡିପ୍ଲୋମାଟିକ୍ ଆନ୍ସର ଦଉନି ସ୍ମୃତି। ବର୍ତ୍ତମାନ ମୋର ଆପଣ ତ ଜାଣିବେ, ମ୍ୟାରେଜ ଯେବେ ହବ 100% ସମସ୍ତେ ଜାଣିବେ, କିନ୍ତୁ ଆରେଞ୍ଜ ମ୍ୟାରେଜ ହିଁ ହବ।
ତମେ ଜଣେ କଳାକୁ ଭଲ ପାଉଥିବା ମଣିଷ, କିନ୍ତୁ କଳାକାର ହେଲା ପରେ ପରିବାରରେ ସମସ୍ତେ କ'ଣ ଫିଡବ୍ୟାକ୍ ଦିଅନ୍ତି ଆଉ କଳାକାର ରାଜେଶ୍ୱରୀଙ୍କୁ କେତେ ଭଲ ପାଆନ୍ତି ସେମାନେ?
ଦେଖନ୍ତୁ, ମୋ ଘରେ ମୁଁ କେବେ କଳାକାର ରାଜେଶ୍ୱରୀ ନୁହଁ, ମୁଁ ଖାଲି ମାମା। ମାମା ମାନେ ମା ନାହାନ୍ତି, ତେଣୁ ମୁଁ ପୁରା ମାମା। ମାମା ମୋ ନାଁ, ମୁଁ ବି ସେଇଭଳିଆ। ତ ଏମିତିରେ ଘରେ ଆକ୍ଚୁଆଲି ଫାର୍ଷ୍ଟ କେହି ବି ଭଲ ପାଉନଥିଲେ, ମାନେ କାହାର ଇଚ୍ଛା ନଥିଲା। ସମସ୍ତଙ୍କ ଇଚ୍ଛା ଥିଲା ଯେ ମୁଁ ଯେହେତୁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥିଲି ଆଉ ଟିକେ ଭଲ ରେଜଲ୍ଟ କରୁଥିଲି, ତେଣୁ ଲେକ୍ଚରର ହେବାର ସମସ୍ତଙ୍କର ଇଚ୍ଛା ଥିଲା, ଏଇ ଲେକ୍ଚରର ହେବ। କିନ୍ତୁ ମୋ ବାବା ମୋତେ ବ୍ଲାଇଣ୍ଡଲି ସପୋର୍ଟ କରିଥିଲେ, ନାଇଁ ତୋତେ ଯାହା ଇଚ୍ଛା ତୁ ସେୟା କର। ମୁଁ ଭାବେ ଯେ ୱାର୍ଲଡର ବେଷ୍ଟ ବାବା ହେଉଛନ୍ତି ମୋର। ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଚାଲିଛନ୍ତି, ଯାହା କହିଛି ସେଇଟା ହଁ କରିଛନ୍ତି। ଆଉ ଘରର ଯେତେ ମୋ ଦାଦା ଖୁଡ଼ି, ମୋର ଦି ଭାଇ, ଗୋଟେ ସାନ ଭାଇ ଗୋଟେ ବଡ଼ ଭାଇ, ଦାଦା ଖୁଡ଼ି, ଜେଜେ, ବାପା, ଭାଇ ଭାଉଜ ସମସ୍ତେ ମୋତେ ଆଜି ପର୍ଯ୍ୟନ୍ତ ବହୁତ ସପୋର୍ଟ କରିଛନ୍ତି।
ଆମେ ତ ବହୁତ କଥା ହେଲୁ, ସମୟ ହୋଇଛି ଗୋଟେ ଗେମ୍ର ରାପିଡ ଫାୟାର ରାଉଣ୍ଡର ଟାଇମ୍ ହୋଇଯାଇଛି। ଯୋଉ ଯୋଉ ୱାର୍ଡ ଦେବି ଫଟାଫଟ ତା ସହିତ ତମ ଲାଇଫର କ'ଣ ଲିଙ୍କ ଅଛି ନ ଭାବି ନ ଚିନ୍ତିକି ଫଟାଫଟ କହିବ।
ଆଚ୍ଛା, ବାପରେ, ପୁରା ଡରିଗଲି। ଏତେ ସମୟ ହେଲା, ଏତେ ସୁନ୍ଦର କଥା ହଉଥିଲ, ମୁଁ ଜାଣିନଥିଲି ଏମିତି କିଛି ଗୋଟେ ଗେମ୍ ଅଛି।
Ready? Love, Life, Friends, Marriage,
True. Sweet. Honest. Sacrifice.
Acting,
Passion.
Ollywood, Favourite costar?
Again sweet. ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ବହୁତ ଭାବିବା ପାଇଁ କହିଲା। ସମସ୍ତେ ମୋର ଫେଭରେଟ୍, ଯୋଉମାନେ ଯୋଉମାନେ କାମ କରୁଛନ୍ତି ସମସ୍ତେ ବହୁତ ଭଲ ମୋ ପାଇଁ।
Inspiration, Controversy,
Amitabh Bachchan. No.
Dream project?
Women centric movie.
Dream director?
Sanjay Leela Bhansali.
Cooking?
Fashion.
Naughtiness?
Very good.
Crazy for?
Ice cream.
Dance?
Horrible.
ବହୁତ ଭଲ ଲାଗିଲା ରାଜେଶ୍ୱରୀ ତମ ସହିତ କଥା ହେଇକି, କିନ୍ତୁ
ମତେ ବି ବହୁତ ଭଲ ଲାଗିଲା ସ୍ମୃତି, ମାନେ ଜଣା ପଡ଼ିଲାନି ଏତେ ସମୟ ପଳେଇଲା ତମ ସହିତ।
ମାଇ ପ୍ଲେଜର। କିନ୍ତୁ ଦର୍ଶକମାନେ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି ତମକୁ, ତାଙ୍କ ଭିତରୁ କିଛି ଏମିତି ଦର୍ଶକ ଅଛନ୍ତି ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସଚେତନତା ବାର୍ତ୍ତା କ'ଣ ଦେବ? କାହିଁକି ନା ଏଇ ଯେଉଁ ମ୍ୟାଟର ପରେ, କାଷ୍ଟିଂ କାଉଚ୍ ଏସବୁ ମ୍ୟାଟର ପରେ ସେମାନେ ବି ଟିକେ ଇନସିକ୍ୟୁର୍ଡ ଆଉ କୋଉଠି ନା କୋଉଠି ଫିଲ୍ କରୁଥିବେ ଡର ଜିନିଷଟା, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ସମସ୍ତଙ୍କ ପାଇଁ ଏତିକି କହିବି, ରିକ୍ୱେଷ୍ଟ ମଧ୍ୟ କରିବି, ଓଲିଉଡ଼ ବହୁତ ଭଲ, ବହୁତ ସ୍ୱିଟ୍ ଏକ୍ସପିରିଏନ୍ସ ମୋର ଓଲିଉଡ଼ ସହିତ। ଆପଣମାନେ ଆସନ୍ତୁ ଆଉ ନିଜ କନଫିଡେନ୍ସ ଲେଭେଲକୁ ଫାର୍ଷ୍ଟ ଗ୍ରୋ କରନ୍ତୁ, କନଫିଡେଣ୍ଟ ହୁଅନ୍ତୁ ଆଉ ନିଜକୁ ପ୍ରୋଟେକ୍ଟ କରନ୍ତୁ। ଯାହା ବି ଯଦି କିଛି ଅସୁବିଧା ହେଉଛି ନା, ନିଜକୁ ପ୍ରୋଟେକ୍ଟ କରିବା ଶିଖନ୍ତୁ ଆଉ ଅନେଷ୍ଟି ସହିତ କାମ କରନ୍ତୁ। ନିଶ୍ଚୟ ଭଗବାନ ତ ଉପରେ ଅଛନ୍ତି, ଆଉ ମୁଁ ଭାବେ ଯେଉଁମାନେ ଅନେଷ୍ଟ ଭଗବାନ ବି ସେମାନଙ୍କ ସହିତ ରହନ୍ତି।
ବହୁତ ବଢ଼ିଆ କଥା କହିଲେ ରାଜେଶ୍ୱରୀ, ଅନେଷ୍ଟି ସହିତ ଆଉ କନଫିଡେନ୍ସର ସହିତ ଆସିବା କଥା, କାହିଁକିନା ସବୁ ଜାଗାରେ ଅନ୍ଧାର ଆଲୁଅ ଥାଏ, କଳୁଷିତ ଜିନିଷ ଠାରୁ ଦୂରେଇ ରହିବା ଆଉ ନିଜ ଭିତରେ ଥିବା ଆଲୁଅକୁ ଖୋଜିବା ପାଇଁ ରାଜେଶ୍ୱରୀ ଏ ଯେଉଁ ବାର୍ତ୍ତା ଦେଉଥିଲେ, ସୁଇଟ୍ ମେସେଜ ଥିଲା। ରାଜେଶ୍ୱରୀ, ବହୁତ ବହୁତ ଧନ୍ୟବାଦ ଦେବି କାର୍ଯ୍ୟକ୍ରମକୁ ଆସିବା ପାଇଁ, ବହୁତ ଖୁସି ଲାଗିଲା।
Thank you, thank you sir. ମୋ ଦର୍ଶକମାନଙ୍କୁ ମଧ୍ୟ ମୋ ନମସ୍କାର।